ରାଉରକେଲା ସହରରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି ହେଇଛି, ଯାହାକୁ ନେଇକି ରାଉରକେଲା ସହରବାସୀ ସମସ୍ତେ ଟିକେ ଚିନ୍ତାରେ ଥିଲେ। ତେବେ ଏଇ ଯେଉଁ 35 ମୃତ୍ୟୁ ସଂଖ୍ୟା ଯେଉଁ ବଢ଼ିଛି, ଏମାନଙ୍କ ମଧ୍ୟରେ କ'ଣ ରହିଛି ତଥ୍ୟ, କ'ଣ ରହିଛି ଡାଟା, ଏ ନେଇକି ଆମେ ସେ ଭାବରେ ଆଲୋଚନା କରିବା। ଆମ ସହିତ ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଅଛନ୍ତି। ସାର୍, ଯଦି ଦେଖିବେ ନିଶ୍ଚିତ ଚିନ୍ତାଜନକ ବିଷୟ, ରାଉରକେଲା ସହରରେ 35 ଜଣଙ୍କର ମୃତ୍ୟୁ ହେଇଛି। କାହାର କେମିତି ଡେଥ୍ ହେଇଛି, ସେ ଆସିଲାଣି ରିପୋର୍ଟ?
ଯେମିତି ଆପଣ କହିଲେ, 35 ଏଇଟା ସସ୍ପେକ୍ଟେଡ୍ ଡେଥ୍, ମାନେ ଯେ ବ୍ରଟ୍ ଡେଡ୍ ଥିଲେ କି ଅନ୍ୟଥା ଚିକିତ୍ସାଧୀନ ଥିଲେ, ସେ ସମୟରେ ମୃତ୍ୟୁ ହେଇଗଲା, ଏଇଟା ହେଲା ସସ୍ପେକ୍ଟେଡ୍ ଡେଥ୍। ହିଟ୍ ରିଲେଟେଡ୍ ଯଦି କାହାର ଡେଥ୍ ହେଇଛି, ସେଇଟା ପୋଷ୍ଟମର୍ଟମ୍ ପରେ ହିଁ ଜଣାପଡ଼ିବ। ଏ 35 ଯେଉଁ ଡେଥ୍ ଅଛି, ସେଇଟା ସବୁ 30ରୁ ଆଜି ପର୍ଯ୍ୟନ୍ତ ଅଛି। ମ୍ୟାକ୍ସିମମ୍ ସବୁ 30 ତାରିଖରେ ହିଁ ଥିଲା, ଯେହେତୁ ସେ ଦିନରେ ଅଧିକ ଖରା ଥିଲା। ଏବେ ତ ସବୁ ପେସେଣ୍ଟ ଲୋଡ଼ କମିଲାଣି, ତ ଏବେ ତ କିଛି ଚିନ୍ତାଜନକ ସ୍ଥିତି ନାହିଁ। 35 ଯେଉଁ ଯାଙ୍କର ଡେଥ୍ ହେଇଥିଲା, ସେଥିରେ 4 ଲୋକ କହିଲେ କି ତାଙ୍କ ପୋଷ୍ଟମର୍ଟମ୍ କରିବାକୁ ସେ ରାଜି ନାହାନ୍ତି, ତ ତାଙ୍କ ବଡି ତ ଛଡ଼ା ହେଇଗଲା। ବଳକା ଯେଉଁ 31 ରହିଗଲା, ସେଥିରେ 24ଟା ବଡ଼ିଜ୍ର ପୋଷ୍ଟମର୍ଟମ୍ ହେଇଯାଇଛି। 24ରୁ 6ଟା ବଡ଼ିଜ୍ର କନଫର୍ମ ପୋଷ୍ଟମର୍ଟମ୍ ରିପୋର୍ଟ ଆସୁଛି କି ତାଙ୍କର ଡେଥ୍ ହିଟ୍ ଷ୍ଟ୍ରୋକ୍ରେ ହିଁ ହେଇଥିଲା, ତ ସେମିତି ରିପୋର୍ଟ ତ ଆସିଗଲା। ଅନ୍ୟ ଅଳ୍ପ କିଛି କେସେସ୍ ଅଛି ଯେଉଁଠି ଡେଥର କାରଣ ହାର୍ଟ ଆଟାକ୍ ଅନ୍ୟଥା ହେଡ୍ ଇଞ୍ଜୁରି ଥିଲା, ଯାହାର କିଛି ଲିଙ୍କ ନାହିଁ ହିଟ୍ ରିଲେଟେଡ୍ ଡେଥରେ, ତ ତାକୁ ବି ଆମେ ମାଇନସ୍ କରୁଛୁ। ଆଉ ଅନ୍ୟ ଯେଉଁ ବଳକା କେସେସ୍ ରହିଲା, ସେଥିରେ ପୋଷ୍ଟମର୍ଟମ୍ ରିପୋର୍ଟ ଏବେ ତାର ଅପିନିଅନ୍ କ୍ଲିୟରଲି ଦେଉନାହିଁ, ତାର ଭିସେରା ସାମ୍ପଲ୍ ନେଇକରି ତାର ଭିସେରା ଟେଷ୍ଟିଂ ହେଉଛି। ସାଇଡ଼୍ ବାଇ ସାଇଡ଼୍ ପ୍ରୋଭିଜନ୍ ଏମିତି ବି ଅଛି କି ଜଏଣ୍ଟ ଭେରିଫିକେସନ୍ ଫିଲ୍ଡରେ ହେବ। ସେ ଜଏଣ୍ଟ ଭେରିଫିକେସନ୍ ତହସିଲଦାର କରିବେ ଆଉ ତାଙ୍କ ସାଙ୍ଗେ ଗୋଟେ ମେଡ଼ିକାଲ ଅଫିସର ଆରଜିଏଚ୍ର ଯାଉଛନ୍ତି। ସେମାନେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଦେଖିବେ କି ଯେ ସମୟରେ ସେ ଲୋକକୁ ଅସୁସ୍ଥ ଲାଗିଲା, ସେ ସମୟରେ କ'ଣ ତାର ଅବସ୍ଥା ଥିଲା। ତ ସେ ଜଏଣ୍ଟ ଭେରିଫିକେସନ୍ ରିପୋର୍ଟ ହେଲା ପରେ ବି କିଛି କନକ୍ଲୁଜନ୍ ଆମେ ଯାଇପାରିବୁ। ତ ଯେହେତୁ ଜଏଣ୍ଟ ଭେରିଫିକେସନ୍ ଏବେ ଚାଲୁଛି, ତାର ତ ଏବେ ରେଜଲ୍ଟ ଆସିଲା ପରେ ହିଁ ଆମେ କହିବୁ। କିନ୍ତୁ ଏବେ ଆମେ 6 ଲୋକଙ୍କ କନଫର୍ମ ଡେଥ୍ ଆମେ because of postmortem 6 ଲୋକଙ୍କ କନଫର୍ମ ଡେଥ୍ ଆମେ ହିଟ୍ ଷ୍ଟ୍ରୋକ୍ ପାଇଁ କହୁଛୁ।
ସାର୍, 24 ଜଣଙ୍କର ଜଏଣ୍ଟ ଇନକ୍ୱାରି ଚାଲିଛି କି?
ହଁ, not all 24। 24ରୁ ତ 6 ଲୋକଙ୍କର ତ କ୍ଲିୟର ଆସିଗଲା, ବଳକା ରହିଲା 18। ସେଥିରେ ଅଳ୍ପ ଲୋକଙ୍କର କେସେସ୍ର ଡେଥର କାରଣ ତ ଅଲଗା ହିଁ ବାହାରିଲା, ତ ସେଇଟା ବି ମାଇନସ୍ ହେଇଗଲା। ତ ଆପଣ ଭାବିବେ ମେ ବି 10-15 କେସେସ୍ରେ ଜଏଣ୍ଟ ଭେରିଫିକେସନ୍ ଏବେ ଚାଲୁଛି। ତ ଯେମିତି ତାଙ୍କର ଜଏଣ୍ଟ ଭେରିଫିକେସନ୍ ଯେବେ ବି ସରିବ, ତାର ଡେଟା ଆମେ ଆପଣଙ୍କୁ ଅପଡେଟ୍ କରିଦେବୁ।
ସାର୍, କୁହାଯାଏ ଯେ ଯେତେବେଳେ ଡେଥ୍ ହେଉଛି, ଅନନ୍ୟାଚୁରାଲ ଡେଥ୍ ହେଉଛି ବା ଅଂଶୁଘାତ ସନଷ୍ଟ୍ରୋକ୍ ଯେଉଁ ଡେଥ୍ ହେଇଛି, ତାଙ୍କୁ ସରକାରୀ ହିସାବରେ ଅନୁକମ୍ପା ମଧ୍ୟ କିଛି ଦିଆଯାଇଥାଏ।
ଏସବୁ ପୋଷ୍ଟମର୍ଟମ୍ ଆଉ joint verification is a part of that compensation process only. ତାକୁ ସିଏମ୍ଆର୍ଏଫ୍ରୁ କମ୍ପେନସେସନ୍ ଦିଆଯିବ। ସେଥିପାଇଁ ହିଁ ସବୁ ଆଡ଼ମିନିଷ୍ଟ୍ରେସନ୍ ତୁରନ୍ତ ସମସ୍ତ ଡେଥ୍ ବଡ଼ିଜ୍ର ପୋଷ୍ଟମର୍ଟମ୍ ବି କରୁଛୁ, ଆମର ଜଏଣ୍ଟ ଭେରିଫିକେସନ୍ର ଅର୍ଡ଼ର୍ସ ବି ହେଇଛି। ତ ଯେମିତି ଯଦି ସେ ଭେରିଫିକେସନ୍ ଓ ପିଏମ୍ରେ ଜଣାପଡ଼ିଲା କି ଏଇଟା ସତ୍ୟ କଥା କି ତାର ଯେ ଲୋକଙ୍କର ଡେଥ୍ ଯଦି ହିଟ୍ ଷ୍ଟ୍ରୋକ୍ରେ ହେଇଛି, then it will be properly filled up in the portal of the SRC ଆଉ ସେଥିରେ ତାଙ୍କ କମ୍ପେନସେସନ୍ ତାଙ୍କୁ ରିଲିଜ୍ କରାଯିବ।
ସାର୍, ଦେଖିବେ ଏବେ କେମିତି ରହିଛି ସ୍ଥିତି, ଯେହେତୁ ବିଭିନ୍ନ ହସ୍ପିଟାଲ ଯେମିତି ଜୟପ୍ରକାଶ ହସ୍ପିଟାଲ କଥା କୁହନ୍ତୁ, ହାଇଟେକ୍ କଥା କୁହନ୍ତୁ, ଆରଜିଏଚ୍ କଥା କୁହନ୍ତୁ, ଆଇଜିଏଚ୍ କଥା କୁହନ୍ତୁ, ସବୁ ଜାଗାରେ ସନଷ୍ଟ୍ରୋକ୍ ରୋଗୀମାନେ ଚିହ୍ନଟ ହେଇଥିଲେ। ଏବେ ସଂଖ୍ୟା କମିଛି ସବୁଠି?
ସଂଖ୍ୟା ଏକଦମ କମିଲାଣି। 30 ଯେଉଁ ଯେମିତି ମୁଁ କହିଲି, ଯେଉଁ ଡେଥ୍ ଅନ୍ୟଥା ଟ୍ରିଟମେଣ୍ଟ ପାଇଁ ଯେଉଁ ସଂଖ୍ୟା ଥିଲା, ସେ ଅଧିକ 30 ତାରିଖକୁ ହିଁ ଥିଲା। 31 ତାରିଖକୁ କମିଲା ଆଉ ଫର୍ଷ୍ଟ ଆଉ ସେକେଣ୍ଡକୁ ଏକଦମ କମିଲାଣି। ଆଜି ବି ଏକଦମ ଅଳ୍ପ ପେସେଣ୍ଟ ଅଛନ୍ତି। ଯେଉଁମାନେ ଆରଜିଏଚ୍ରେ ଆଡ଼ମିଟ୍ ଥିଲେ, ତାଙ୍କର ବି ଡିସଚାର୍ଜ ଚାଲିଛି। ତ ଯେହେତୁ ପାଗ ଟିକେ ଭଲ ହେଇଗଲା, ତ ଏବେ ଚିନ୍ତାଜନକ ସ୍ଥିତି ନାହିଁ।
ସାର୍, କିଛି ତଥାପି ଆପଣ ଷ୍ଟେପ୍ ନେଉଥିବେ, ଯେମିତି ଯେଭଳି ଭାବରେ ଯଦି କିଛି ଆସେ ବାଇଚାନ୍ସ, ତାହେଲେ ତାକୁ ବି ସାମ୍ନା କରାଯାଇପାରିବ।
We were always ready since April. ଯେହେତୁ ହିଟ୍ ଷ୍ଟ୍ରୋକ୍ ଗୋଟେ ନ୍ୟାଚୁରାଲ ଡିଜାଷ୍ଟର ହିଁ କ୍ଲାସିଫାଇଡ୍ ଅଛି, ତ ଏପ୍ରିଲ ସମୟରୁ ହିଁ ଆମେ ରେଡ଼ି ଥିଲୁ। ଆମର ୱାର୍ଡ଼ସ୍ ରେଡ଼ି ଥିଲେ, ସବୁ ଏୟାର କଣ୍ଡିସନ୍ ଥିଲେ। ତ ଯେ 30 ତାରିଖକୁ ଯେହେତୁ ଅଧିକା ପେସେଣ୍ଟ ଲୋଡ଼ ଆସିଲା, ସେ ସମୟରେ ବି ଆମେ ସମସ୍ତ ପେସେଣ୍ଟସ୍କୁ କେଟର କରିପାରିଲୁ। ତ ଏବେ ତ ସ୍ଥିତି ଏକଦମ କମିଲାଣି। ତ we are always ready. ଯଦି ପେସେଣ୍ଟ ଆସିବ, ତାଙ୍କୁ କେମିତି ଇମିଡ଼ିଏଟ୍ ରିଲିଫ୍ ଦିଆଯିବ, ସ୍ପଞ୍ଜିଂ ହେବ, ଆଇସ୍ ପ୍ୟାକ୍ସ ରହିବ, ଅକ୍ସିଜେନ୍ ଯଦି ଚଢ଼ାଇବାର ଅଛି, ସେ ସବୁ ପ୍ରୋସିଜର ସବୁ ଅଲରେଡ଼ି is in place. ତାଙ୍କୁ ଯଦି ଅଧିକ ଟ୍ରିଟମେଣ୍ଟ ଦରକାର, ତ ରେଫରାଲର ପ୍ରୋଟୋକଲ୍ ବି ରେଡ଼ି ଅଛି। ତ ଯଦି in the worst case patient ସଂଖ୍ୟା ଯଦି ଆସିଲେ, ପେସେଣ୍ଟ ଆସିଲେ, ତାଙ୍କୁ କେମିତି ଟ୍ରିଟ୍ କରିବାର ଅଛି, RGH is ready for that.
Sir, ଯେଉଁ କହିବେ ଟିମ୍ ମଧ୍ୟ ଆସିଥିଲେ, ଭୁବନେଶ୍ୱର ମଧ୍ୟ ଟିମ୍ ଆସିଥିଲେ, ସେ ମଧ୍ୟ ଆପଣଙ୍କ ସହିତ କିଛି ଆଲୋଚନା କରିଛନ୍ତି ନା କେବଳ ମେଡ଼ିକାଲ ବୁଲି ଯାଇଛନ୍ତି?
ତାଙ୍କର ଆଲୋଚନା ମେଡ଼ିକାଲ ଲୋକଙ୍କ ସାଙ୍ଗରେ ହିଁ ଥିଲା, ତାଙ୍କ ଆମ ସାଙ୍ଗେ କିଛି ଆଲୋଚନା, we were not a part of that entire thing. ତ ଯେତେ ସେ ଆସିଲେ, ସେ ବେସିକାଲି ଦେଖିକିରି ଯାଇଥିବେ କି ସବୁ ବ୍ୟବସ୍ଥା ଭଲ ଅଛି କି ନାହିଁ, ଟ୍ରିଟମେଣ୍ଟ ପ୍ରୋଟୋକଲ୍ ସବୁ ଭଲ ଅଛି କି ନାହିଁ, ସେତେ ସେମାନେ ଦେଖିଥିବେ।
ସାର୍, କିଛି ଆପଣଙ୍କୁ ଲାଗିଲା କିଛି ଲାକୁନା ରହିଲା ଭଳିଆ ଲାଗୁଛି କି ଆରଜିଏଚ୍ରେ, ଯେମିତିକି ଏସି, ଫ୍ରିଜ୍, ଏଇସବୁ ଯେଉଁ କୁଲର ଏଗୁଡ଼ାକ ଟିକେ ଅଭାବ ଲାଗୁଛି କି, ଯାହାକୁ ଡେଭଲପ୍ କରାଯିବ ଆଉ ନେକ୍ସଟ କିଛି ମାସ ପରେ?
ଅଲରେଡ଼ି ହେଇଯାଇଛି। ଯେଉଁଥିରେ ପ୍ରଥମ ଥରେ ଯେଉଁ ହିଟ୍ ରିଲେଟେଡ୍ ଯେଉଁ ୱାର୍ଡ଼ ଥିଲା, ତ ସବୁ ଏୟାର କଣ୍ଡିସନ୍ ଥିଲା।
ଯେଉଁଠି ଆମକୁ ଦରକାର ଡିମାଣ୍ଡ ଆସିଲା କି ଜେନେରାଲ ୱାର୍ଡ଼ରେ ଟିକେ ଖରା ଅଧିକା ରହିଛି, it is not very comfortable for patients, ଯେହେତୁ ପେସେଣ୍ଟ ଅଲଗା କାରଣ ପାଇଁ ଆସୁଛନ୍ତି ଆଉ ସେଥିରେ ଯଦି ଖରା ଲାଗିଲା ତ ଅସୁବିଧା ହେଇପାରେ। ଆରଜିଏଚ୍କୁ 30ଟା କୁଲର ସପ୍ଲାଇ ହେଇଯାଇଛି, ସେ କୁଲର ସବୁ ଜେନେରାଲ ୱାର୍ଡ଼ସରେ ଲାଗୁଛି to cool down the entire place. ତା ଛଡ଼ା ଯେଉଁଠି ତାଙ୍କର ଏକ୍ଜିଷ୍ଟିଂ ରୁମ୍ସ ଥିଲା, ଯେଉଁଠି ଏସି ଡିସଫଙ୍କସନାଲ୍ ଥିଲା, ଅନ୍ୟଥା ନୂଆ ଏସି ଦରକାର ଥିଲା, ସେଥିରେ ବି ରିପେୟାର ମେଣ୍ଟେନାନ୍ସ ହେଇଗଲାଣି, 5ଟା ନୂଆ ଏସି ତାଙ୍କୁ ଦିଆଯାଇଛି। ତ ସବୁ ସେଇଟା ବି ପଦକ୍ଷେପ ନିଆଯାଇଛି କି ସେଥିରେ ଅନ୍ୟ ପେସେଣ୍ଟ, ଅନ୍ୟ ଡିସିଜ୍ର ପେସେଣ୍ଟକୁ ଆଉ କିଛି ହିଟ୍ ରିଲେଟେଡ୍ ଅସୁବିଧା ହେବ ନାହିଁ।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଆଶୁତୋଷ କୁଲକର୍ଣ୍ଣି, ଯିଏକି ଅତିରିକ୍ତ ଜିଲ୍ଲାପାଳ ଥିଲେ। ସବୁ ପ୍ରକାର ବ୍ୟବସ୍ଥା ନିଆଯାଇଛି ଏବଂ ପାଗ ଯେହେତୁ ଭଲ ହେଇଛି ସେଥିପାଇଁ ଡେଥ୍ ସଂଖ୍ୟା ଏବଂ ରୋଗୀଙ୍କ ସଂଖ୍ୟାରେ ମଧ୍ୟ ସୁଧାର ଆସିଛି।